ଘଟଣା ପଛରେ ଦୁଇ ଯୁବକ, ଖୋଲିଲା ଅସଲ ଗୁମର। ପ୍ରକୃତରେ ସେଦିନ କ'ଣ ଘଟିଥିଲା, ଏମିତି କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା? ସିବିଆଇର ତଦନ୍ତରେ ସାମ୍ନାକୁ ଆସିଲା ସବୁକିଛିର ପ୍ରମାଣ। ଯେଉଁ ତଥ୍ୟ ଆସିବା ପରେ ସବୁଠି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଏମିତି କ'ଣ ପାଇଁ ସେ କଲା ଏବଂ ଏହା ପଛରେ କ'ଣ ରହିଥିଲା ତାର ଅସଲ ମକସଦ? ପ୍ରକୃତରେ ଏମିତି କ'ଣ ଘଟିଗଲା ଯେ ସେ ସବୁକିଛି ପରିବର୍ତ୍ତନ କରିଦେଲା, କରମଣ୍ଡଳ ଏକ୍ସପ୍ରେସକୁ ଶ୍ମଶାନ ଘର ତିଆରି କରିଦେଲା? ଗୋଟିଏ ଝଟକାରେ 300ରୁ ଅଧିକ ଲୋକଙ୍କର ଜୀବନ ନେଇଗଲା। ଏମିତିକି 900ରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସାରା ଭାରତବର୍ଷରେ ଶୋକ ଲହରୀ ଖେଳିଯାଇଛି। ଦର୍ଶକ ବନ୍ଧୁ, କରମଣ୍ଡଳ ଦୁର୍ଘଟଣାରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି କେତେ ବଡ଼ ଭୟଙ୍କର ଥିଲା ଏହି ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଆଜି ସାରା ଦେଶରେ ଶୋକ ଲହରୀ ଖେଳାଇ ଦେଇଛି। ହେଲେ ଏତେ ବଡ଼ ଦୁର୍ଘଟଣା ପଛରେ କାହାର ରହିଥିଲା ହାତ, ଯେଉଁ କଥାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁକିଛିର ପର୍ଦ୍ଦାଫାଶ ପାଇଁ ଆରମ୍ଭ ହୋଇଥିଲା ସିବିଆଇ ତଦନ୍ତ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଯାହା ସ୍ପଷ୍ଟ ଭାବରେ ସୂଚନା ମିଳିଥିଲା କି କରମଣ୍ଡଳ ଏକ୍ସପ୍ରେସର ଦୁଇ ଜଣ ଲୋକ ପାଇଲଟଙ୍କର କୌଣସି ବି ଭୁଲ ନାହିଁ, ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା ଏବଂ ସେ ମଧ୍ୟ ଓଭର ସ୍ପିଡ଼ ନଥିଲେ। ଯେତିକି ନର୍ମାଲ ସ୍ପିଡ଼ ରହିବା କଥା କରମଣ୍ଡଳ ଏକ୍ସପ୍ରେସର ଘଣ୍ଟା ପ୍ରତି ବେଗ 128 କିଲୋମିଟର ପ୍ରତି ଘଣ୍ଟା, ସେତିକି ସ୍ପିଡ଼ରେ ଥିଲା ଏବଂ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବାରୁ ସେ ଗାଡ଼ି ଆଗକୁ ବଢ଼ାଇଥିଲେ। ହେଲେ ହଠାତ୍ ଏମିତି ଟ୍ରାକ୍ ଚେଞ୍ଜ କାହିଁକି କରିଥିଲା, ଲୁପ୍ ଲାଇନ୍ରେ କାହିଁକି ଏଣ୍ଟ୍ରି କରିଥିଲା କରମଣ୍ଡଳ ଏକ୍ସପ୍ରେସ୍? ଏବଂ ଲୁପ୍ ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ କୌଣସି ବ୍ୟକ୍ତି ଦାୟୀ ନଥାନ୍ତି। ଟ୍ରେନ୍ର ଲାଇନ୍ ପରିବର୍ତ୍ତନ କରିବାର ସବୁକିଛି କାର୍ଯ୍ୟ ସିଷ୍ଟମେଟିକ୍ ୱେରେ ହୋଇଥାଏ ଏବଂ ସବୁକିଛି କମ୍ପ୍ୟୁଟରାଇଜ୍ଡ କାମ ହୋଇଥାଏ ଏବଂ ଯେଉଁ କାମକୁ କେବଳ କମ୍ପ୍ୟୁଟର ମାଧ୍ୟମରେ ଅପରେଟ୍ ହୋଇଥାଏ ଅଟୋମେଟିକାଲି ଭାବରେ। ଏବଂ ଯାହା ରହିଛି କି ରେଲୱେ ତକ୍ତା ମଧ୍ୟରେ ମଧ୍ୟ କିଛି ତାର, ଇଲେକ୍ଟ୍ରୋନିକ୍ସ ତାର ଯାଇଥାଏ ଏବଂ ଯାହା ଇସାରା ମାଧ୍ୟମରେ ସବୁକିଛି ସମ୍ଭବ ହୋଇଥାଏ। ହେଲେ ଏମିତି ଏତେ ବଡ଼ ତ୍ରୁଟି କେମିତି କମ୍ପ୍ୟୁଟରାଇଜ୍ଡ ସିଷ୍ଟମରେ ଆସିଲା, ଯାହାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ସେଥିପାଇଁ ସିବିଆଇ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। କ'ଣ ପ୍ରକୃତରେ ଅଟୋମେଟିକାଲି ଏମିତି କିଛି ତ୍ରୁଟି ଦେଖାଦେଇଛି ନା କିଏ ଜାଣିଶୁଣି ଏମିତି ତ୍ରୁଟି ତିଆରି କରିଛି, ଯାହାକୁ ନେଇ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବଂ ଯେଉଁ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ସିବିଆଇ ଜାରି ରଖିଛି। ଏବଂ ଶୁଣିବାକୁ ମିଳୁଛି କି କିଛି ବ୍ୟକ୍ତି ଦୁଇ ଜଣ ଲୋକ ପାଇଲଟକୁ ହିଁ ଦୋଷ ଦେଉଛନ୍ତି, ଟ୍ରେନ୍ର ଡ୍ରାଇଭର ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ। ହେଲେ ଆମେ ଆପଣମାନଙ୍କୁ ଏଇଠି କହି ରଖୁଛୁ କି ସେମାନଙ୍କର କିଛି ବି ଭୁଲ ନଥିଲା, ସେମାନଙ୍କୁ ସିଗ୍ନାଲ ମିଳିଥିଲା, ସେ।